Hello everyone, welcome to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଆମର ଯେଉଁ CHSE 2021 board ଏକ୍ଜାମ୍ରେ ଆମର MCQ ଆସିବ, ତ ସେ MCQ କେମିତି ପ୍ରାକ୍ଟିସ୍ କରିବ ସେ ବିଷୟରେ ଜାଣିବା। ତ ଆମର ଯେଉଁ ନୂଆ ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ ଆମର 50% MCQ ଆସିବ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ୱାନ୍ ମାର୍କ କ୍ୱେଶ୍ଚିନ୍। ତ ଦେଖ, ଯେଉଁ ସବଜେକ୍ଟର ପ୍ରାକ୍ଟିକାଲ ନାହିଁ, ତା'ର ଟୋଟାଲ୍ ମାର୍କ ଯେଉଁ 100 ଅଛି, ଯେହେତୁ ସେଥିର ପ୍ରାକ୍ଟିକାଲ ନାହିଁ, ତାହେଲେ ତା'ର 50% କେତେ ହେଉଛି ଯେ 50 ହେଉଛି। ତ 50 ମାର୍କ ତୁମର MCQ ଆସିବ। ଯଦି ତୁମର କେଉଁ ସବଜେକ୍ଟରେ ଯଦି ପ୍ରାକ୍ଟିକାଲ ଅଛି, ତାହେଲେ ସେଥିରୁ ଥିଓରିର 70ରୁ 35ଟା MCQ question ଆସିବ। ସେଥିପାଇଁ ଆମକୁ MCQ question ବହୁତ ଭଲସେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ MCQ question କେମିତି ପ୍ରାକ୍ଟିସ୍ କରିବ? ଦେଖ, ତୁମେ ଆର୍ଟ୍ସ ହୁଅ କି ସାଇନ୍ସ ହୁଅ କି କମର୍ସ ଷ୍ଟୁଡେଣ୍ଟ ହୁଅ, ତୁମେ ଯେକୌଣସି ଗୋଟେ ପର୍ଟିକୁଲାର ଚାପ୍ଟର ହଉ କିମ୍ବା ଗୋଟେ ପର୍ଟିକୁଲାର ଚାପ୍ଟରର ଗୋଟେ ପର୍ଟିକୁଲାର ଟପିକ୍ ହଉ, ଫାଷ୍ଟ ସେଇ ଟପିକ୍ ବା ଚାପ୍ଟରର କନସେପ୍ଟ କ୍ଲିଅର୍ କରିବ। ତାପରେ ସେଇ ଟପିକ୍ ଅର୍ ଚାପ୍ଟରର MCQ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ। ଯେକୌଣସି ବହି ହଉ କିମ୍ବା ଯେକୌଣସି ସାମ୍ପଲ୍ ପେପର୍ ହଉ, ସେଥିରୁ ପ୍ରାକ୍ଟିସ୍ କରିପାରିବ। ତ ଦେଖ, ତୁମେ ଯଦି ଗୋଟେ ଚାପ୍ଟର କିମ୍ବା ପର୍ଟିକୁଲାର ଟପିକ୍ର କନସେପ୍ଟ କ୍ଲିଅର୍ ନ କରିକି କିଛି ବି ସେ ବିଷୟରେ, ଗୋଟେ ଟପିକ୍ ବିଷୟରେ ଜାଣିନଥିବ ବା ଗୋଟେ ଚାପ୍ଟର ବିଷୟରେ ଜାଣିନଥିବ, ତୁମେ ବସିକି ତା'ର ଯଦି କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ଦେନ୍ ତୁମେ ବୋର୍ ହେଇଯିବ। ତୁମକୁ ପଢ଼ିବା ପାଇଁ ହିଁ ଇଚ୍ଛା ହେବନି, କାରଣ ତୁମେ ଆନ୍ସର୍ ହିଁ ଦେଇପାରୁନଥିବ। ତ ତୁମକୁ କେବେ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ଇଚ୍ଛା ହେବ କି? ସେଥିପାଇଁ ଫାର୍ଷ୍ଟ ସେଇ ଚାପ୍ଟର ହଉ କିମ୍ବା ଟପିକ୍ ହଉ, ତା'ର ଫାର୍ଷ୍ଟ କନସେପ୍ଟ କ୍ଲିଅର୍ କରିବ, ସେ ଟପିକ୍କୁ ଫାର୍ଷ୍ଟ ବୁଝିବ, ତାପରେ ତା'ର କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ତୁମକୁ ଭଲ ଲାଗିବ। ଦେଖ, ଫାର୍ଷ୍ଟ ଗୋଟେ ଚାପ୍ଟରକୁ ପଢ଼ିବ, ତାପରେ ତାର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲାବେଳେ ତୁମେ ଦେଖ, ମନେକର ଗୋଟେ ବହିରେ ଫାର୍ଷ୍ଟ ଚାପ୍ଟରରେ ତୁମର 50ଟା କୋଶ୍ଚିନ୍ ଅଛି, ତ ତୁମେ ସେ 50ଟା କୋଶ୍ଚିନ୍ରୁ କେତେଟା ଠିକ୍ କରୁଛ ସେଇଟା ମଧ୍ୟ ଲେଖ। ଯଦି ତୁମେ 50ଟାରୁ 30ଟା ଠିକ୍ କଲ, ବାକି 20ଟା ଭୁଲ କରିଦେଲ, ତାହେଲେ ତୁମେ ପୁଣି ସେଇ ଚାପ୍ଟରକୁ ଆଉ ଥରେ ଭଲସେ ପଢ଼, ଭଲସେ ରିଭିଜନ୍ କର, ଭଲସେ ଆଉ ଥରେ ତା'ର କନସେପ୍ଟ କ୍ଲିଅର୍ କର। ଦେନ୍ ତୁମେ ଏଗେନ୍ ସେଇ ଚାପ୍ଟରକୁ ପ୍ରାକ୍ଟିସ୍ କର, ତାହେଲେ ଦେଖିବ ତୁମର 50ରୁ 50ଟା ଯାକ ଠିକ୍ ହେଇଯିବ। ସେଥିପାଇଁ ଫାର୍ଷ୍ଟ ତୁମେ କନସେପ୍ଟ କ୍ଲିଅର୍ କର, ତାପରେ ତା'ର କୋଶ୍ଚିନ୍ ପ୍ରାକ୍ଟିସ୍ କର। ଏମିତି ନାହିଁ ଯେ ପୁରା ଗୋଟେ ସବଜେକ୍ଟର ପୁରା ସିଲାବସ୍ କମ୍ପ୍ଲିଟ୍ କଲେ ହିଁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ସେମିତି ନାହିଁ। ଗୋଟେ ଚାପ୍ଟର କିମ୍ବା ଗୋଟେ ଟପିକ୍ର କନସେପ୍ଟ କ୍ଲିଅର୍ କଲା ପରେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର। ତ ଦେଖ, ତୁମେ ମନେକର ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, ମନେକର ତୁମେ ହେଉଛ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, ତ ତୁମେ ମନେକର କେମିଷ୍ଟ୍ରିର ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରର ବସିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ବସିଲ, ତାହେଲେ ତୁମେ କିଛି ବି କୋଶ୍ଚିନ୍କୁ ପ୍ରାକ୍ଟିସ୍ ହିଁ କରିପାରିବନି, କିଛି କୋଶ୍ଚିନ୍ର ଆନ୍ସର୍ ହିଁ ଦେଇପାରିବନି। ସେଥିପାଇଁ ତୁମେ କ'ଣ କରିବ ନା, ଫାର୍ଷ୍ଟ ଚାପ୍ଟରର କନସେପ୍ଟ କ୍ଲିଅର୍ କରିବ, ତାପରେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ। ତ ଆର୍ଟ୍ସ ହୁଅ କି ସାଇନ୍ସ ହୁଅ କି କମର୍ସ ହୁଅ, କନସେପ୍ଟ କ୍ଲିଅର୍ କର, ତାପରେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର। ଆଉ ଖାଲି MCQ question practice କରନି, ଆମର 2, 3 ଆଉ 5 ମାର୍କ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରୁଥାଅ, କାରଣ 50% MCQ ଆସିଲା ବେଳୁ 30% 2, 3 ମାର୍କ ଆସିବ ଆଉ 20% 5 ମାର୍କ କୋଶ୍ଚିନ୍ ଆସିବ।